ମଧ୍ୟରେ ନିମନ୍ତ୍ରଣ କରିଛନ୍ତି। ଆଉ ଅଳ୍ପ ସମୟ ପରେ ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ କରାଯିବ ଏବଂ ଦେବାଦେବୀଙ୍କର ପବିତ୍ର ମିଳନ କରାଯିବ। ଏ ମିଳନ ଅମୃତ ଦ୍ୱାରା ସଂସାର ସମସ୍ତ
ମା ଖିଲାମୁଣ୍ଡାଙ୍କ ପାଖକୁ ଆସିଥିବା ସମସ୍ତ ଦେବାଦେବୀଙ୍କ ଦର୍ଶନ କରନ୍ତୁ। ନିମନ୍ତ୍ରିତ କାଠି ଠାକୁରାଣୀ ମାନେ।
ଅଗ୍ନି ଶିଖରି ତନୁ ରୂପ ନିଳୟ ତେଜ ବ୍ରହ୍ମସ୍ୱରୂପ।
ହଜାର ହଜାର ଲୋକଙ୍କ ପାଇଁ ଦେଖନ୍ତୁ କେତେ ରୋଷେଇ ହେଇଛି। ମାଙ୍କ ପ୍ରସାଦ ଭାତ, ଡାଲମା, ଖଟା। ପ୍ରସାଦ ଭାତ, ଡାଲମା, ଖଟା ମାର ମୋର ଆଣିଛୁ, ଏବେ ଖାଇବୁ। ଆଉ ବହୁତ ଲୋକ ଭିଡ଼, ମାନେ ଅସଂଖ୍ୟ ଭିଡ଼ ପୁରା। ଇଏ ହେଉଛି ମାଙ୍କ ମନ୍ଦିର। ସେଠି ଯଜ୍ଞ ମଣ୍ଡପ ଅଛି, ତା ଆଗରେ ସବୁ ନିମନ୍ତ୍ରିତ ମାନେ କାଠି ଠାକୁରାଣୀ ମାନେ ଅଛନ୍ତି। ଏ ବର୍ଷ ଏପଟକୁ ଘୁଞ୍ଚେଇ ଦେଇଛନ୍ତି, ମାନେ ଆନନ୍ଦ ବଜାର। ହଜାର ହଜାର ଲୋକଙ୍କ ଭିଡ଼ କେତେ ଦେଖନ୍ତୁ। ସେଠି ଆନନ୍ଦ ବଜାର ବନିଆ ହେଇଛି। ଏଠି ଲୋକମାନଙ୍କ ପାଇଁ ରୋଷେଇ ହେଉଛି, ଭକ୍ତମାନେ ଯେଉଁ ଆସୁଛନ୍ତି ତାଙ୍କମାନଙ୍କ ଖାଇବା ପାଇଁ। ଆଗରେ ହେଉଛି ସେଟା ମେଳନ ପଡ଼ିଆ। ଆଉ ଅଳ୍ପ ସମୟ ପରେ ମେଳନ ପର୍ବ ଆରମ୍ଭ ହେବ।
ଅନ୍ୟମାନେ ଆସନ୍ତୁ, ଏଠି ସମ୍ବଳ ଯେଉଁମାନେ ଆସନ୍ତୁ, ସମ୍ବଳ ଭେଟା ହବ, ଆସନ୍ତୁ। କମିଟି ମେମ୍ବର ଏଇନା ଆସନ୍ତୁ, ମେଳନ କାର୍ଯ୍ୟ ଆରମ୍ଭ।
ଖିଲାମୁଣ୍ଡାକୁ ଦର୍ଶନ କରନ୍ତୁ।
ଆସିଛନ୍ତି, ଶାନ୍ତିରେ ଯିବା ଦରକାର।
ମା ଖିଲାମୁଣ୍ଡା।
ସବୁ ମା ମାନଙ୍କୁ ଅନୁରୋଧ, ସବୁ ମା ମାନଙ୍କ ସାମ୍ନାରେ।
ବର୍ତ୍ତମାନ ମେଳନ ପର୍ବ ଆରମ୍ଭ ହେବ। ସମସ୍ତ ନିମନ୍ତ୍ରିତ ଠାକୁରାଣୀ ମାନେ ଏବେ ମେଳନ ପଡ଼ିଆକୁ ବିଜେ କଲେ। ହେଲା।
ସମସ୍ତ
ଶେଷରେ ମା ଖିଲାମୁଣ୍ଡା ଆସିଲେ। ମା ଶେଷରେ ପଡ଼ିଆ ମଧ୍ୟକୁ ବିଜେ କରିବେ। ସମସ୍ତ ନିମନ୍ତ୍ରିତ ଦେବୀମାନେ ପଡ଼ିଆ ମଧ୍ୟକୁ ବିଜେ କରିସାରିଲେଣି। ବର୍ତ୍ତମାନ ମା ଖିଲାମୁଣ୍ଡା ଯାଉଛନ୍ତି ପଡ଼ିଆ ମଧ୍ୟକୁ।
ମନ୍ଦିର ପରିକ୍ରମା କରୁଛନ୍ତି। ସମସ୍ତ ନିମନ୍ତ୍ରିତ ଦେବୀମାନେ ପଡ଼ିଆ ମଧ୍ୟକୁ ବିଜେ କରିସାରିଲେଣି। ମା ମନ୍ଦିର ପରିକ୍ରମା କରିସାରିକି ପଡ଼ିଆ ମଧ୍ୟକୁ ବିଜେ କରିବେ ମା ଖିଲାମୁଣ୍ଡା ଦେବୀ। ତାପରେ ମେଳନ ପର୍ବ ଆରମ୍ଭ ହେବ। ମାଙ୍କ ମନ୍ଦିର ଦର୍ଶନ କରି ନିଅନ୍ତୁ, ବହୁତ ସୁନ୍ଦର ହେଇଛି। ମା ମାନଙ୍କର ମେଳନ ପର୍ବ। ମା ଖିଲାମୁଣ୍ଡାଙ୍କ ନିମନ୍ତ୍ରଣ ରକ୍ଷା କରି ଆଖପାଖ ଅଞ୍ଚଳରୁ ସମସ୍ତ ଦେବୀମାନେ ଆସିଥିଲେ। ଆମ ଗାଁର ଗ୍ରାମ ଦେବତୀ ମା ବୁଢ଼ୀ ମା ମଧ୍ୟ ଆସିଛନ୍ତି। ମା ଖିଲାମୁଣ୍ଡା, ମା ବୁଢ଼ୀ ମାଙ୍କର ମେଳନ ଦେଖନ୍ତୁ। ଦି ଭଉଣୀ, ଦି ଭଉଣୀ, ଦି ସାଙ୍ଗ। ମା ଖିଲାମୁଣ୍ଡା, ମା ବୁଢ଼ୀ ମା।